ସମ୍ଭାଳ ଲାଇଭ୍।
ସରକାରଙ୍କ କିଭଳି ଯୋଜନା? ମହିଳାଙ୍କୁ ସମ୍ମାନ ନାହିଁ, ଶେଷରେ ଶବକୁ ମଧ୍ୟ ସମ୍ମାନ ନାହିଁ। ବିଭିନ୍ନ ସମସ୍ୟା ଘେରରେ ଏମିତି ଏକ ଅଞ୍ଚଳ ରହିଛି, ଯେପରିକି ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କିମ୍ବା ଜନନୀ ଯନ୍ତ୍ରଣାର କଥା କୁହନ୍ତୁ, ସବୁବେଳେ ସବୁ ସମୟରେ ଏହି ଅଞ୍ଚଳରେ କିଛି ନା କିଛି ସମସ୍ୟାର ଦେଖାଦେଉଥିବା ବେଳେ ବର୍ତ୍ତମାନ ଏବେ ଆମେ ଗୋଟିଏ ଦୃଶ୍ୟ ଦେଖାଉଛୁ। ଆଗେ ଆପଣମାନେ ଟିକେ ଦେଖନ୍ତୁ। ଏ ହେଉଛି ସେହି ବିଭିନ୍ନ ସମସ୍ୟା ଘେରରେ ରହିଥିବା ଅଞ୍ଚଳ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ କଣ୍ଟାମାଳ କରଳ ଗ୍ରାମର ଦୃଶ୍ୟ। ଗତକାଲି ଶବ ନେଇଯାଉଥିବା ଆମ୍ବୁଲାନ୍ସ ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଅଧା ରାସ୍ତାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ଗତକାଲି କଣ୍ଟାମାଳ କରଳ ଗ୍ରାମର କାର୍ତ୍ତିକ ଝଡ଼ିଆ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବା ଯୋଗୁଁ ତାଙ୍କ ପରିବାର ଲୋକେ ଉତ୍କଳ ଆମ୍ବୁଲାନ୍ସକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଖବର ପାଇ ଆମ୍ବୁଲାନ୍ସ ବିଳମ୍ବରେ ଆସିଥିଲା। ବିଳମ୍ବରେ ହେଲେ ମଧ୍ୟ ରୋଗୀଙ୍କୁ ଉଷାପଡ଼ା ମେଡିକାଲ ନେଇଥିଲେ। ଦୁର୍ଭାଗ୍ୟବଶତଃ ରୋଗୀଙ୍କ ଚିକିତ୍ସାଧୀନରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଉଷାପଡ଼ା ମେଡିକାଲ ଠାରୁ ଶବ ନେଇ ଗାଁକୁ ଆମ୍ବୁଲାନ୍ସରେ ଯାଉଥିବା ବେଳେ ରାସ୍ତା ଶୋଚନୀୟ ଥିବାରୁ ଅଧା ବାଟରେ ରହିଯାଇଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀମାନେ କହିବା ଅନୁଯାୟୀ, ପ୍ରତ୍ୟେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ଏହି ଗ୍ରାମକୁ ଜରୁରୀକାଳୀନ ପରିସ୍ଥିତିରେ ଯିବା ଆସିବା ପାଇଁ ଖଣ୍ଡିଏ ରାସ୍ତା ଓ ପିଇବା ପାଇଁ ପାନୀୟ ଜଳ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା କାଶୀପୁର ନବୀନ ବୈଠାରୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।